ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ହେଲ୍ଦି ହେଲ୍ଥର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ମଣିଷର ସ୍ୱାସ୍ଥ୍ୟ ହିଁ ହେଉଛି ସମ୍ପଦ। ତେଣୁକରି ପ୍ରତ୍ୟେକ ମଣିଷ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିହାତି ଭାବରେ ଆବଶ୍ୟକ ରହିଛି। ଉତ୍ତମ ଖାଦ୍ୟ ପାନୀୟ ସହିତ ଉତ୍ତମ ନିଦ୍ରା ଏବଂ ତାହା ସହିତ ନିୟମିତ ବ୍ୟାୟାମର ନିହାତି ଭାବରେ ଆବଶ୍ୟକ ରହିଛି। ତାହେଲେ ଯାଇକି ରୋଗକୁ ଆପଣ ନିଜଠାରୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ବିଭିନ୍ନ ରୋଗକୁ ନେଇକି ଆପଣଙ୍କ ମନରେ ଯାହା ସବୁ ସମସ୍ୟା ରହିଛି, ଆଶଙ୍କା ରହିଛି, ତାକୁ ଦୂର କରିବା ଏବଂ ତାର ପ୍ରତିକାର ବ୍ୟବସ୍ଥା ଆପଣଙ୍କୁ ଜଣାଇଦେବା। ସେହିପରି ଆଜି ଆମେ ଯେଉଁ ବିଷୟବସ୍ତୁ ନେଇକି ଆଲୋଚନା କରିବାକୁ ଯାଉଛୁ, ବିଷୟବସ୍ତୁଟି ହେଉଛି ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ ବା ଗାଉଟ୍ ରୋଗ। ତେବେ ପ୍ରକୃତରେ ଏ ଗାଉଟ୍ ରୋଗ କ'ଣ, ଏହାର ଲକ୍ଷଣ କ'ଣ ରହିଛି ଏବଂ ଏହାର ପ୍ରତିକାର ବ୍ୟବସ୍ଥା କ'ଣ ରହିଛି, ସେ ବିଷୟରେ ଆଜି ଆମେ ସବିଶେଷ ଭାବରେ ଆଲୋଚନା କରିବା ଏବଂ ଅନେକ ପ୍ରଶ୍ନର କାରଣ ମଧ୍ୟ ଖୋଜିକି ବାହାର କରିବା। ସେଥିପାଇଁ ଆଜି ଆମ ଷ୍ଟୁଡିଓରେ ଯେଉଁ ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି, ସେ ହେଉଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସମ୍ ହସ୍ପିଟାଲର ଅଭିଜ୍ଞ ରିଉମାଟୋଲୋଜିଷ୍ଟ। ତାହେଲେ ବର୍ତ୍ତମାନ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମ ହେଲ୍ଦି ହେଲ୍ଥକୁ। ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ ମଧ୍ୟ ଜଣାଉଛି ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଥିବାରୁ। ତ ସାର୍, ଯେମିତିକି ଆଜି ଆମର ବିଷୟବସ୍ତୁ ରହିଛି ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ ବା ଗାଉଟ୍ ରୋଗ, ତ ପ୍ରକୃତରେ ଗାଉଟ୍ ରୋଗଟି କ'ଣ?
କିନ୍ତୁ ବହୁତ ପ୍ରକାର ଗଣ୍ଠିବାତ ରୋଗ ବା ଆର୍ଥରାଇଟିସ୍ ରହିଛି। ତା ଭିତରୁ ଗୋଟେ ଟାଇପ୍ର ଗଣ୍ଠିବାତ ରୋଗ ହେଲା ଗାଉଟ୍ ରୋଗ। ଆମ ଶରୀରରେ ୟୁରିକ୍ ଏସିଡ୍ ବୋଲି ଗୋଟେ କେମିକାଲ ଅଛି, ଯେଉଁଟା ବହୁତ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଥିରୁ ଆମ ଶରୀରରେ ତିଆରି ହୁଏ। ପ୍ଲସ୍ ଆମର ଯେଉଁ ଶରୀରର ପ୍ରତିଟି କୋଷ ବା ସେଲ୍ ଅଛନ୍ତି, ସେମାନେ ବି ଯେତେବେଳେ ତାଙ୍କର ମୃତ୍ୟୁ ହୁଏ ବା ତାଙ୍କର ଇଏ ହୁଏ, ସେଥିରୁ ବି ୟୁରିକ୍ ଏସିଡ୍ ବୋଲି ଯେଉଁ ପ୍ୟୁରିନ୍ ବେସ୍ ଗୋଟେ ଅଛି, ସେଇ କେମିକାଲଟା ତିଆରି ହୁଏ। ତ ଏଇ ଯେଉଁ କେମିକାଲଟା ଯଦି ଶରୀରରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକା ହେଲା, ତାହେଲେ ଏଇ ଯେଉଁ ୟୁରିକ୍ ଏସିଡ୍ ଯେଉଁ କେମିକାଲଟା ଅଛି, ଏଇଟା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜଏଣ୍ଟରେ ବା ଗଣ୍ଠିରେ ଜମା ହେଇ ସ୍ଫଟିକ ବା କ୍ରିଷ୍ଟାଲ ଆକାରରେ ସେଇଟା ଘନୀଭୂତ ହୁଅନ୍ତି। ଆଉ ସେଇ ଯେଉଁ କ୍ରିଷ୍ଟାଲ ଯୋଗୁଁ ଯେଉଁ ଗଣ୍ଠିବାତ ପର୍ଟିକୁଲାର ହୁଏ, ଯେଉଁଟା ଇଣ୍ଟେନ୍ସ ପେନ୍ ହୁଏ, ସେଇଟାକୁ ଆମେ ଗାଉଟ୍ ରୋଗ ବୋଲି କହୁ।
ଆଚ୍ଛା, ଗାଉଟ୍ ରୋଗ ମାନେ ଏତେ ଯନ୍ତ୍ରଣାଦାୟକ କ'ଣ ପାଇଁ ହୋଇଯାଏ? କୁହାଯାଏ ଯେ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଗଲେ ଏହା ଯନ୍ତ୍ରଣାଦାୟକ ହୋଇଥାଏ।
ଯନ୍ତ୍ରଣାଟା କାହିଁକି ନା ଏଇ ଯେଉଁ ଗଣ୍ଠିରେ ୟୁରିକ୍ ଏସିଡ୍ ଜମା ହେବା ଯୋଗୁଁ ସେଠି ଗୋଟେ ଇନଫ୍ଲାମେସନ୍ ହୁଏ ବା ଆମେ ତାକୁ କହୁ ଗଣ୍ଠି ପ୍ରଦାହ। ସେଇ ଯେଉଁ କାରଣ ଯେତେବେଳେ ୟୁରିକ୍ ଏସିଡ୍ ପର୍ଟିକୁଲାର ସେଇ ଯେଉଁ କେମିକାଲଟା ସେ ଯେଉଁ ଗଣ୍ଠି ଭିତରେ ଜମା ହୁଏ, ତାକୁ ଖାଇବା ପାଇଁ ଆମର ଗୋଟେ ମାକ୍ରୋଫେଜ୍ ବୋଲି ଗୋଟେ ଇନଫ୍ଲାମେଟରୀ ସେଲ୍ ଅଛନ୍ତି। ସେଇ ଯେଉଁ ଇନଫ୍ଲାମେଟରୀ ସେଲ୍ ଆସନ୍ତି ଆଉ ତାକୁ ଡେଷ୍ଟ୍ରୟ କରିବାକୁ ଚେଷ୍ଟା କରନ୍ତି। ସେଇ ଯେଉଁ ତାଙ୍କ ଭିତରେ ଯେଉଁ ଫାଇଟିଂ ବା ତାଙ୍କ ଭିତରେ ଯେଉଁ ରିଆକ୍ସନ୍ ପାଇଁ ହଠାତ୍ ଗଣ୍ଠିଟା ଫୁଲି ଯାଇକି ଲାଲ ପଡ଼ିଯାଏ, ଦରଜ ପଡ଼ିଯାଏ ଆଉ ତା ଭିତରେ ପାଣି ଜମା ହେଇଯାଏ। ଆଉ ଏଇ ଯେଉଁ ଇନଫ୍ଲାମେସନ୍ ପ୍ରୋସେସ୍ ପାଇଁ ଗଣ୍ଠିର ଯେଉଁ ଫୁଲା ଆଉ ଦରଜଟା ଅନୁଭୂତ ହୁଏ।
ଆଚ୍ଛା, ଶରୀରର କେଉଁ ଅଙ୍ଗକୁ ଏଇ ଗଣ୍ଠିବାତ ରୋଗ ବା ଗାଉଟ୍ ରୋଗ ପ୍ରଭାବିତ କରିଥାଏ?
ସାଧାରଣତଃ ଗାଉଟ୍ ରୋଗ ଯେଉଁଗୁଡ଼ାକ ଡିଷ୍ଟାଣ୍ଟ ଜଏଣ୍ଟ, ଯେମିତି ବୁଢ଼ା ଆଙ୍ଗୁଠି, ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଠିଟା 50% କେସ୍ରେ ଗାଉଟ୍ର ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟଟା ବୁଢ଼ାର ଗଣ୍ଠିରୁ ହୋଇଥାଏ। ଯେଉଁ ଫାଷ୍ଟ ଯେଉଁ ବୃଦ୍ଧା ଆଙ୍ଗୁଳି ସେଇଠୁ ହୋଇଥାଏ ବା ଆମେ ଯେଉଁ କହୁଛୁ ବିଗ୍ ଟୋ, ସେଇଠୁ ହେଇଥାଏ। ଆକୁ ଛାଡ଼ିକି ଏଇଟା ଗୋଡ଼ର ଆଣ୍ଠୁ ତଳକୁ ଯେକୌଣସି ଅଙ୍ଗ, ଯେକୌଣସି ଜଏଣ୍ଟକୁ ଆଫେକ୍ଟ କରିପାରେ। ଯେମିତି ଆପଣ ଆଙ୍କେଲ ଜଏଣ୍ଟ ଅଛି କି ବେଳେବେଳେ ଗୋଡ଼ ତଳ ଯେଉଁ ପ୍ଲାଣ୍ଟର ଫାସା ଯେଉଁଠି ଲାଗିଛି, ଆମେ କହୁଛୁ ପ୍ଲାଣ୍ଟର ଫାସାଇଟିସ୍, ସେଇଟା ବି ୟୁରିକ୍ ଏସିଡ୍ ପାଇଁ ବା ଗାଉଟ୍ ପାଇଁ ହେଇପାରେ। ଅଲଗା ଯେଉଁ ମିଡ୍ ଟାର୍ସାଲ ଜଏଣ୍ଟ, ଯେଉଁ ମଧ୍ୟ ପାଦର ଯେଉଁ ମଝାମଝି ଯେଉଁ ଜଏଣ୍ଟ ଗୁଡ଼ା, ସେଗୁଡ଼ା ବି ଆଫେକ୍ଟେଡ଼ ହେଇପାରେ। ଇଭେନ୍ କେତେବେଳେ କେତେବେଳେ ନି ବି ଆଫେକ୍ଟେଡ଼ ହେଇପାରେ। ତେଣୁ ସାଧାରଣତଃ ଏଇଟା ଦୁଇଟାକ ଗୋଡ଼ର ଯେଉଁ ଛୋଟ ଛୋଟ ଗଣ୍ଠି ଗୁଡ଼ା ଆଫେକ୍ଟ କରେ। ତାର ଗୋଟେ କାରଣ ହେଲା, ଏଇଗୁଡ଼ିକ ଯେହେତୁ ଶରୀରଠୁ ଦୂରରେ ଅଛନ୍ତି ବା ମଧ୍ୟଭାଗରୁ ଦୂରରେ ଅଛନ୍ତି, ସେଇ ଯେଉଁ ତାଙ୍କର ଯେଉଁ ପିଏଚ୍ ଆଉ ଯେଉଁ ଟେମ୍ପରେଚର ଅଛି ସେଇ ଯେଉଁ ଜଏଣ୍ଟରେ, ସେଇଟା ଗୋଟେ ଉତ୍ତମ ପରିବେଶ ଯୋଗାଏ ଏଇ ଯେଉଁ ୟୁରିକ୍ ଏସିଡ୍ କ୍ରିଷ୍ଟାଲଟାକୁ ଘନୀଭୂତ ହେଇକି ସ୍ଫଟିକ ହେଇକି ଇନଫ୍ଲାମେସନ୍ କରିବା ପାଇଁ।
ଆଚ୍ଛା, ଶରୀରର ସବୁ ଅଙ୍ଗ ତ ନିହାତି ଭାବରେ ପ୍ରଭାବିତ କରିଥାଏ, କିନ୍ତୁ ମୁଖ୍ୟତଃ କେଉଁ ଅଙ୍ଗରେ ଏହା ଦେଖାଯାଏ?
ଯେମିତି କହିଲେ, ଏଇଟା ମୁଖ୍ୟତଃ ଏଇ ଯେଉଁ ଗଣ୍ଠି ଗୁଡ଼ିକୁ ପ୍ରଭାବିତ କରିଥାଏ। ଆକୁ ଛାଡ଼ି ୟୁରିକ୍ ଏସିଡ୍
ମୁଖ୍ୟତଃ କେଉଁ ଗଣ୍ଠିରେ ଦେଖାଯାଏ, ସେଇଟା ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ଆମର ଏ ଯେମିତି କହିଲେ, ଏଇଟା ବୁଢ଼ା ଆଙ୍ଗୁଠି, ଅଲଗା ଯେଉଁ ଛୋଟ ଛୋଟ ଗଣ୍ଠି ଗୁଡ଼ିକ ବା ଟୋ ଗୁଡ଼ାକ ଅଛି, MTP joint ଆମେ କହୁଛୁ, ଯେଉଁ ମେଟାଟାର୍ସୋଫାଲେଞ୍ଜିଆଲ ଜଏଣ୍ଟ ବା ମଝି ପାଦର ଯେଉଁ ଗଣ୍ଠି ଗୁଡ଼ିକ ଅଛି, ଯେଉଁ ଆଙ୍କେଲ ଗଣ୍ଠିଟା ଅଛି, ଆଙ୍କେଲ ଜଏଣ୍ଟ ଯେଉଁଟା ଅଛି, ଆଉ ଯେଉଁ ବଳା ଗଣ୍ଠି ବୋଲି ଆମେ କହୁଛୁ ବା ନି ଜଏଣ୍ଟ। ସାଧାରଣତଃ ଏଇଟା ନିର ତଳ ଜଏଣ୍ଟରେ ଆଫେକ୍ଟେଡ଼ କରେ। ବେଳେବେଳେ ଏଇଟା ହାତ ଜଏଣ୍ଟ ଗୁଡ଼ିକ ଆଫେକ୍ଟ କରେ ବହୁତ କ୍ରନିକ୍ ହେଇଗଲା ପରେ। ବଟ୍ ଆକ୍ୟୁଟ୍ କେସ୍ ଯଦି ପ୍ରଥମ ଅବସ୍ଥାରେ ପଚାରିବେ, ତାହେଲେ ସାଧାରଣତଃ ଏଇଟା ନି ତଳ ଗଣ୍ଠି ଗୁଡ଼ିକ ପ୍ରଭାବିତ କରେ।
ଆଜ୍ଞା, ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ? କାରଣ ବର୍ତ୍ତମାନ ତ କୌଣସି ରୋଗ ଏମିତି ନାହିଁ ଯେ କେବଳ ପର୍ଟିକୁଲାର ଗୋଟେ ଏଜ୍ ଗ୍ରୁପରେ ସୀମିତ ହେଇକି ରହୁଛି। ତ ଏ ରୋଗ, ଗଣ୍ଠିବାତ ରୋଗ ତ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯୁବାବସ୍ଥାରେ ଦେଖାଯାଏ। ଏଇ ଯେଉଁ ଗାଉଟ୍ ରୋଗ କ'ଣ ପିଲାମାନଙ୍କ କ୍ଷେତ୍ରରେ ବା ଯୁବାବସ୍ଥାରେ ଦେଖାଯାଏ?
ନା, ଏଇଟା ଗୋଟେ ଭଲ ଜିନିଷ ଗାଉଟ୍ର କି ଅଲଗା ଯେମିତି ଆପଣଙ୍କର ରିମାଟଏଡ୍ ଆର୍ଥରାଇଟିସ୍ ହେଲା କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା, ଏଇ ଯେଉଁ ଗଣ୍ଠିବାତ ରୋଗ ଗୁଡ଼ିକ ସାଧାରଣତଃ ଛୋଟ ପିଲାଙ୍କୁ ଆଫେକ୍ଟ କରିପାରେ, ଯୁବାବସ୍ଥାରେ ଆଫେକ୍ଟ କରିପାରେ। କିନ୍ତୁ ଗାଉଟ୍ ଗୋଟିଏ ସାଧାରଣତଃ ପ୍ରୌଢ଼ ବୟସର ରୋଗ, ମାନେ 40 ବର୍ଷ ପରେ କି 35 ବର୍ଷ ପରେ ଆଉ ଓଲ୍ଡ ଏଜ୍ରେ ଆର ଫ୍ରିକ୍ୱେନ୍ସିଟା ବଢ଼ି ବଢ଼ିଯାଏ।
Old age ରେ କହୁଛନ୍ତି। ଯେମିତିକି ଆପଣ କହିଲେ, ଏଇଟା ଗୋଟେ ବଂଶଗତ ରୋଗ ବି ହେଇପାରେ, ତ ସେଇ ଦୃଷ୍ଟିରୁ କ'ଣ ପିଲାମାନଙ୍କୁ ହେବାର ଚାନ୍ସ ଥାଏ?
ପିଲାମାନଙ୍କୁ ବି ହେଇପାରିବ। ଯେମିତି କହିଲି, ଯଦି ଆମେ କହିବା କି 10,000 ପେସେଣ୍ଟରେ ଗୋଟିଏ ପେସେଣ୍ଟ ହୁଏତ ଥିବ ଯେଉଁଠିକି ପିଲାମାନଙ୍କୁ ବା ସେ, କିନ୍ତୁ ସେଇଠି ଆପଣ ହିଷ୍ଟ୍ରି ନେବାକୁ ପଡ଼ିବ ଯେ ଯଦି ତାର ଭାଇକୁ ବି ଅଛି କି ତାର ବାପାଙ୍କୁ ଥିଲା, ତାହେଲେ ହୁଏତ ଛୋଟ ପିଲାଙ୍କୁ ହେଇପାରେ। କିନ୍ତୁ ସାଧାରଣତଃ ଭାବେ ଯଦି ମୋଟାମୋଟି ଭାବେ ଦେଖିବାକୁ ଯିବା, ତାହେଲେ ଗାଉଟଟା ଗୋଟେ ଟିକେ ବୟସ୍କ ଲୋକଙ୍କ ରୋଗ।
ନିହାତି ଭାବରେ ରିଜିନ୍ ଯେଉଁ ଆପଣ କହିଲେ, ଏହାର କାରଣ ରହିଛି ଖାଦ୍ୟପେୟ ଦ୍ୱାରା। କେବଳ ଖାଦ୍ୟପେୟ ନା ସେଡିମେଣ୍ଟାରୀ ଲାଇଫଷ୍ଟାଇଲ୍ ନା ଅନ୍ୟ କୌଣସି କାରଣ ରହିଛି, ତା ଦ୍ୱାରା ବି ଗାଉଟ୍ ରୋଗ ହୋଇଥାଏ?
ଗାଉଟ୍ ରୋଗଟା ମୁଁ ଯେମିତି କହିଲି, ୟୁରିକ୍ ଏସିଡ୍ ବଢ଼ିଲେ ହୁଏ ବଡ଼ିରେ। ଆଉ ଏଇ ୟୁରିକ୍ ଏସିଡ୍ ବଢ଼ିବାର ବହୁତ ଗୁଡ଼ିଏ କାରଣ ଅଛି। ଗୋଟେ କାରଣ, ଯେଉଁମାନଙ୍କର କିଡ଼ନୀ ଅସୁବିଧା ଅଛି ବା କିଡ଼ନୀ ଫେଲୁଅର୍ ଅଛି, ସେମାନଙ୍କର ୟୁରିକ୍ ଏସିଡ୍ଟା ଏକ୍ସକ୍ରିଟ୍ ହେଇପାରେନି। ତେଣୁ ବହୁତ ଗୁଡ଼ିଏ ପେସେଣ୍ଟ ଯେଉଁମାନେ ଡାୟାଲିସିସ୍ ଚାଲିଛି ଆଉ ଯେଉଁମାନେ ରେନାଲ୍ ଫେଲୁଅର୍ ଅଛି, ସେମାନଙ୍କର ଏଇ ଗଣ୍ଠି ଗୁଡ଼ିକ ଫୁଲିକିରି ୟୁରିକ୍ ଏସିଡ୍ ରୋଗ ବା ଗାଉଟ୍ ଦେଖାଯାଇପାରେ। ଯେଉଁମାନଙ୍କର କ୍ୟାନ୍ସର ରୋଗ ଅଛି, ତାଙ୍କର ସେଲ୍ ଗୁଡ଼ାକ ଏତେ ପ୍ରୋଲିଫରେଟ୍ କରୁଛନ୍ତି, ମୁଁ ଯେମିତି କହିଲି ପ୍ରତିଟି କୋଷରେ ୟୁରିକ୍ ଏସିଡ୍ ଅଛି, ତେଣୁ ତାଙ୍କ ଭିତରେ ଯେହେତୁ ମାତ୍ରାଧିକ ଭାବେ ଏଇ ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ା ପ୍ରୋଲିଫରେଟ୍ କରନ୍ତି, ତେଣୁ ସେମାନେ ବି ଗାଉଟ୍ ରୋଗରେ ଶିକାର ହେଇପାରନ୍ତି। ତେଣୁ ତାର ବହୁତ ଗୁଡ଼ିଏ କାରଣ ରହିଛି। ବଟ୍ ନର୍ମାଲି ଏ ଯେଉଁ ଯେମିତି କହିଲି ଡାଏଟ୍ରି କଜ୍, ଯେମିତି କହିଲି ଆଲକୋହଲ ଯେଉଁମାନେ ଅଧିକା ନିଅନ୍ତି, ଯେଉଁମାନଙ୍କର ଲାଇଫଷ୍ଟାଇଲ୍, ଯେଉଁମାନେ ବେଶୀ ବାହାର ଆନିମାଲ ପ୍ରୋଟିନ୍ ବେଶୀ ଖାଉଛନ୍ତି ବା ମଟନ୍ ବେଶୀ ଖାଉଛନ୍ତି, ସେମାନଙ୍କୁ ଏଇ ରୋଗଟା, ନନଭେଜ୍ ପ୍ରୋଟିନ୍ ଯେଉଁଟା ଖାଉଛନ୍ତି, ସେମାନଙ୍କୁ ଏଇ ରୋଗଟା ହେବାର ବେଶୀ ଚାନ୍ସେସ୍।
ତ ଏସବୁ ଜିନିଷ ତାର ପ୍ରମୁଖ କାରଣ ରହିଛି। ତାହେଲେ ଜଣେ ଇନିସିଆଲ ଷ୍ଟେଜରେ କେମିତି ଜାଣିବ ଯେ ସେ ଗାଉଟ୍ ରୋଗରେ ଆକ୍ରାନ୍ତ ବୋଲି? ତାର ସିମ୍ପଟମ୍ସ କ'ଣ ସବୁ ରହିଛି?
ଅଲଗା ଆର୍ଥରାଇଟିସ୍ ରୋଗ ଯେତେ ଅଛି, ଆପଣ ହୁଏତ କହିପାରିବେ କି ତାର ବ୍ଲଡ୍ ଟେଷ୍ଟରୁ ଏଇ ରୋଗଟା ଡିଟେକ୍ଟ ହୁଏ। କିନ୍ତୁ ଗାଉଟ୍ ଗୋଟିଏ ରୋଗ ଯେଉଁଟାକୁ ମୁଁ କହେ, ଯଦି ଆପଣ ପେସେଣ୍ଟର ହିଷ୍ଟ୍ରିଟା ଠିକ୍ସେ ନେବେ, ଯଦି ପେସେଣ୍ଟ, ଏଇଟା ଗୋଟେ ଭାରି ଟିପିକାଲ ରୋଗ। ମୁଁ ଆର ନାଁ ଦେଇଛି ସୁନାମି ରୋଗ। ମୁଁ ଯେତେବେଳେ ପେସେଣ୍ଟ ଆସେ, କାରଣ ସୁନାମି ଯେମିତି ହଠାତ୍ ଅଚାନକ ଆସେ ଆଉ ତାର ଯାହା ଯେତେ କ୍ଷୟକ୍ଷତି କରିକି ପୁଣି ଅଚାନକ ଚାଲିଯାଏ, ସେମିତି ଗାଉଟଟା ଯେତେବେଳେ ପ୍ରଥମ ଅବସ୍ଥାରେ ହୁଏ, ଆପଣ ଗୋଟେ ପେସେଣ୍ଟ ରାତିରେ ଶୋଇଥିବ, କିଛି ନଥିବ, ତାର କିଛି ଜାଣିନଥିବ, ସକାଳୁ ଉଠିଲା ବେଳକୁ ଇଣ୍ଟେନ୍ସ ପେନ୍, ପାଦ ତାର ଏତେ ଫୁଲିକି ମୋଟା ହେଇକି ଯେ ପେସେଣ୍ଟ ପୁରା ଏକ୍ଜାକ୍ଟ ଟାଇମ୍ ମନେ ରଖେ। ବେଳେବେଳେ କହିକି ମୋର ଏଇ ଟାଇମ୍ରେ ପେନ୍ଟା ଷ୍ଟାର୍ଟ ହେଲା। ଆଉ ଏଇଟା 4-5 ଦିନ ଅତି ପେସେଣ୍ଟକୁ ବହୁତ କଷ୍ଟ ଦିଏ, ପେସେଣ୍ଟ ଚାଲିପାରେନି। ବେଳେବେଳେ ମୁଁ ଦେଖିଛି ଆମର ଅର୍ଥୋପେଡ଼ିକ୍ସ ବନ୍ଧୁମାନେ ସସ୍ପେକ୍ଟ କରନ୍ତି କାଳେ ସ୍ପ୍ରେନ୍ ହେଇଗଲା କି ଫ୍ରାକ୍ଚର ହେଇଗଲା, ସେମାନେ ଏକ୍ସରେ ପାଇଁ ଆଡ଼ଭାଇସ୍ କରନ୍ତି, କାରଣ ତାର ଇଣ୍ଟେନ୍ସିଟିଟା ଏତେ ଥାଏ। କିନ୍ତୁ 4-5 ଦିନ ପରେ ସାଧାରଣତଃ ଯେଉଁ ଗୋଟେ ଏପିସୋଡ଼ିକ୍ ହୁଏ ଆକ୍ଚୁଆଲି। ତେଣୁ ଆପଣ ଟ୍ରିଟମେଣ୍ଟ କରନ୍ତୁ ନ କରନ୍ତୁ, ସାଧାରଣତଃ ଗାଉଟ୍ ଯେଉଁ ପେନ୍ଟା ଏଇଟା 5ରୁ 7 ଦିନ ଭିତରେ ଅଟୋମେଟିକ୍ କମିଯାଏ। ତାପରେ ପେସେଣ୍ଟ ପୁରା ନର୍ମାଲ ହେଇଯାଏ, ପେସେଣ୍ଟକୁ ଲାଗେ କି କିଛି ଏମିତି ହେଇନି। ପୁଣି ଗୋଟେ ମାସ ପରେ କି 2 ମାସ ପରେ କି 6 ମାସ ପରେ ପୁଣି ସେକେଣ୍ଡ ଆଟାକ୍ ଯେତେବେଳେ ହୁଏ, ପୁଣି ଏମିତି ଗୋଟେ ଆଟାକ୍ ଆସିବ। ତେଣୁ ଏଇଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ଅଲଗା ଆର୍ଥରାଇଟିସ୍ ଯେଉଁଗୁଡ଼ାକ କ୍ରନିକ୍ ଆର୍ଥରାଇଟିସ୍, ଯେଉଁଗୁଡ଼ା କଣ୍ଟିନ୍ୟୁଅସ୍ ପେନ୍ ସବୁବେଳେ ରୁହେ, କିନ୍ତୁ ଗାଉଟଟା ଗୋଟେ ଜାଣିବା ଇଜି ଗୋଟେ ରୋଗଟା। କାହିଁକି ନା ସିଭିୟର ପେନ୍ ହେବ, ଆପଣଙ୍କ ଗୋଡ଼ଟା ଲାଲ ହେଇକି ପୁରା ଆପଣଙ୍କୁ ଚାଲିବାରେ କଷ୍ଟ ହେବ, ଆପଣ ବାଡ଼ି ଧରି ଚାଲିବେ, ଏତେ ଆପଣ ଅଫିସରୁ ଛୁଟି ନେଇକି ରହିବେ, କିନ୍ତୁ 5 ଦିନ ପରେ ସମ୍ପୂର୍ଣ୍ଣ ଭଲ ହେଇଯିବେ। ପୁଣି ଗୋଟେ ଏପିସୋଡ଼ ଆଉ କେତେ ଦିନ ପରେ ଆସିବ। ଏମିତି ଯଦି ଏପିସୋଡ଼ ଗୋଟେ ଲାଗି ରହେ ଆଉ ଆପଣ ଯଦି ସଠିକ୍ ଡାକ୍ତରଙ୍କର ପରାମର୍ଶ ନ କରିବେ, ତାହେଲେ ଏଇଟା କ୍ରନିକ୍ ଗାଉଟ୍ ହେଇଗଲେ ଏଇଟା ଆପଣଙ୍କୁ ଡେଲି ପେନ୍ କରିପାରିବ। କିନ୍ତୁ ଇନିସିଆଲ ଅବସ୍ଥାରେ ବା ପ୍ରଥମ ଅବସ୍ଥାରେ ଏଇ ରୋଗକୁ ଜାଣିବାକୁ ହେଲେ ଏନି ଏପିସୋଡ଼ିକ୍ ପେନ୍, ମାନେ ଯେଉଁ ମଝି ମଝି ରହି ରହିକି ପେନ୍ 4-5 ଦିନ ରହୁଥିବ ଆଉ ସିଭିୟର ପେନ୍ ହେଉଥିବ, ଯେତେବେଳେ ଆସୁଥିବ ସୁନାମି ଭଳିଆ ଆପଣଙ୍କୁ ପୁରା ଅସ୍ତବ୍ୟସ୍ତ କରିକି ଯାଉଥିବ, ତାହେଲେ ଏଇଟା ଆଉ ଯେମିତି କହିଲି ନିର ତଳକୁ ବା ଆଣ୍ଠୁର ତଳକୁ ଆଫେକ୍ଟ କରୁଥିବ, ତାହେଲେ 99% ଆପଣଙ୍କୁ ଗାଉଟ୍ ରୋଗ ହେଇଛି।
ନିହାତି ଭାବରେ ଏ ଗାଉଟ୍ ରୋଗ ସମ୍ପର୍କରେ ଆଗକୁ ମଧ୍ୟ ଆମ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହେଉଛି ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହେଲ୍ଦି ହେଲ୍ଥ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଛେ ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ ବା ଗାଉଟ୍ ରୋଗ। ଆମ ସହିତ ଆଲୋଚନା କରୁଛନ୍ତି ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ତେବେ ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଗାଉଟ୍ ରୋଗର କ'ଣ ସବୁ ଲକ୍ଷଣ କ'ଣ ସବୁ ରହିଛି, ପ୍ରାଇମେରୀ ଷ୍ଟେଜ୍ରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ। ତେବେ ସାର୍, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସେଡିମେଣ୍ଟାଲ ଲାଇଫଷ୍ଟାଇଲ୍ ଦ୍ୱାରା ଏଇ ଯେଉଁ ଏହାର ଲକ୍ଷଣ ଗୁଡ଼ା କିଛି ପ୍ରଭାବିତ ହୋଇଥାଏ କି, ମାନେ ଏ ରୋଗ କିଛି ପ୍ରଭାବିତ ହୋଇଥାଏ କି?
ଗାଉଟ୍ ରୋଗଟାକୁ ଆମେ ଆକ୍ଚୁଆଲି ଗୋଟେ ରୟାଲ ଡିଜିଜ୍ ବୋଲି କୁହାଯାଏ। ଆକ୍ଚୁଆଲି ଆପଣ ଯେତେବେଳେ ଦେଖିବେ, ଆର ବହୁତ ଗୋଟେ ବଡ଼ ଇତିହାସ ରହିଛି। ଆପଣ ଯେତେବେଳେ ଦେଖିବେ ବ୍ରିଟେନରେ କି ଆଗରୁ ସବୁ ବଡ଼ ବଡ଼ ରାଜାମାନେ ଥିଲେ, ସେମାନଙ୍କର ସବୁ ପେଣ୍ଟର ମାନେ ସବୁ ପେଣ୍ଟିଂ କରିଛନ୍ତି। ସେମାନଙ୍କର ମ୍ୟାକ୍ସିମମ୍ ଯେଉଁ ଶାସକ ବା ରୁରାଲ ଯେଉଁ ଆମର ଥିଲେ ଇଏ, ତାଙ୍କୁ ସବୁ ଗାଉଟ୍ ରୋଗରେ ସେମାନେ ପୀଡ଼ିତ ହେଇଥିଲେ। କାରଣ ତାଙ୍କର ଏଇ ଯେଉଁ ରୟାଲ ଲାଇଫ ଷ୍ଟାଇଲ୍ ଯେଉଁଟା ଥିଲା, କାରଣ ସେମାନେ ମଦ୍ୟପାନ ଏକ୍ସେସ୍ କରୁଥିଲେ ଆଉ ତାଙ୍କର ଗୋଟେ ସିଡେଣ୍ଟାରୀ ହାବିଟ୍ ଥିଲା ଆଉ ସେମାନେ ମାଂସ ବହୁତ ଖାଉଥିଲେ। ତେଣୁ ନିହାତି ଭାବେ ଯେଉଁ ଆମର ଯେଉଁ ଆଜିକାଲିକା ଯେଉଁ ଆଧୁନିକ ଯେଉଁ ଲାଇଫ ଷ୍ଟାଇଲ୍ ଯେଉଁ ହେଇଯାଇଛି, ଯେଉଁଠି ଏକ୍ସରସାଇଜ ଆମେମାନେ କମ୍ କରୁଛେ, ଯେଉଁଥିରେ ଆମେ ବହୁତ ଗୁଡ଼ିଏ ଏଇ ଖାଦ୍ୟ ଖାଉଛେ ବାହାରେ, ଯେଉଁ ନର୍ମାଲ ଖାଦ୍ୟ ଆମର ଛାଡ଼ିକି ମାଂସ ବେଶୀ ଖାଉଛେ କି ବେଶୀ ଚିକେନ୍ ଖାଉଛେ, ତ ମଦ୍ୟପାନ ବି ଆଜିକାଲି ଗାଁ ଗାଁରେ ସବୁ ହେଇଗଲାଣି, ସବୁଠି ଦେଶୀ ମଦ ମିଳୁଛି। ତେଣୁ ଏଇସବୁ ଜିନିଷ ଯୋଗୁଁ ଗାଉଟ୍ର ଯେଉଁ ପ୍ରଭାବ ଅଛି ବା ଗାଉଟ୍ର ଯେଉଁ ଇନସିଡେନ୍ସ, ସେଇଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଆଚ୍ଛା ସାର୍, ଏଇ ଯେଉଁ ଇନିସିଆଲ ଷ୍ଟେଜରେ ଏଇସବୁ ଲକ୍ଷଣ ଦେଖିଲା ପରେ ଜଣେ ରୋଗୀକୁ କ'ଣ କରିବା ଦରକାର?
ଯଦି ମୁଁ ସବୁବେଳେ କହେ କି ଗାଉଟ୍ ରୋଗଟା ସବୁବେଳେ ସେକେଣ୍ଡ ଆଟାକ୍ ପରେ ବେଟର ଡାଇଗ୍ନୋସିସ୍ ହେଇପାରେ, କାରଣ ଯେଉଁ ଏପିସୋଡ଼ରେ ଆସୁଛି ବୋଲି ଆମେ ଦୁଇଟା ଏପିସୋଡ଼ ହେଲେ ହିଁ ଜାଣିପାରିବା ଯେ ନାଇଁ, ଆକ୍ଚୁଆଲି ଏଇଟା ଏପିସୋଡ଼ରେ ଆସୁଛି ଆଉ ଏଇଟା 5 ଦିନିଆ ବା 7 ଦିନିଆ ରହୁଛି ଆଉ ତା ଭିତରେ ଗୋଟେ ସିମ୍ପଟମ୍ ଫ୍ରି ଇଣ୍ଟରଭାଲ୍ ରହୁଛି। ଯଦି ଏଇଭଳିଆ ସିମ୍ପଟମ୍ ଜଣେ ରୋଗୀକୁ ଦେଖାଗଲା, ସେ ତୁରନ୍ତ ଜଣେ ରିମାଟୋଲୋଜିଷ୍ଟ ବା ଯେଉଁମାନେ ଯେଉଁ ଏଇ ଚିକିତ୍ସାରେ ଅଭ୍ୟସ୍ତ, ସେ ତାଙ୍କୁ ଦେଖା କରିବା ଦରକାର। ସାଧାରଣତଃ ୟୁରିକ୍ ଏସିଡ୍ ଗୋଟେ ଏମିତି ଟେଷ୍ଟ, ଆଜିକାଲି ଛୁଆଠୁ ବଡ଼ ଯାଏ ଯାହାର ବି ଟିକେ ଗଣ୍ଠି ଦରଜ ହେଲା କି ଯାହା ହେଲା, ଡାକ୍ତରମାନେ ୟୁରିକ୍ ଏସିଡ୍ ପାଇଁ ଆଡ଼ଭାଇସ୍ କରୁଛନ୍ତି। କିନ୍ତୁ ୟୁରିକ୍ ଏସିଡ୍ ଯଦି ଆପଣ ଦେଖିବେ, 40 ବର୍ଷଠୁ ଅଧିକା ବୟସର ଲୋକମାନଙ୍କ ଭିତରେ ଏଇଟା ନର୍ମାଲି ଲୋକଙ୍କ ପାଖରେ 20ରୁ 25%, ମାନେ ଆପଣ ଯଦି ଚାରି ପାଞ୍ଚଟା ଲୋକ ନେଇଯିବେ ଆଉ ୟୁରିକ୍ ଏସିଡ୍ଟା ଟେଷ୍ଟ କରିବେ, ତାର ଗୋଟେ ଲୋକର ୟୁରିକ୍ ଏସିଡ୍ଟା ବେଶୀ ଆସିବାର ସମ୍ଭାବନା ରହିଛି। କିନ୍ତୁ ସବୁ ୟୁରିକ୍ ଏସିଡ୍ ବଢ଼ିଥିଲେ ଯେ ସେଇଟା ଗାଉଟ୍, ସେମିତି ନୁହଁ। କାହିଁକିନା ଆମର ଗୋଟେ ଶବ୍ଦକୁ ଆମେ ତାକୁ ଏସିମ୍ପଟୋମାଟିକ୍ ହାଇପର ୟୁରିସେମିଆ। ଯଦି
ସେଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ରହିଥାଏ ଯେ ସବୁବେଳେ ୟୁରିକ୍ ଏସିଡଟା ବଢ଼ିଗଲେ ସେମାନେ ଗାଉଟ୍ ବୋଲି ଭାବି ନିଅନ୍ତି।
ତେଣୁ ମୁଁ କହିଲି ଯେମିତି ଗାଉଟ୍ର ଡାଇଗ୍ନୋସିସ୍ଟା ଏମିତି ଯେଉଁ ଟିପିକାଲ ସିମ୍ପଟମ୍ସ ଯେମିତି ଅଛି ବା ଟିପିକାଲ ଲକ୍ଷଣ ଯେମିତି severe pain, intense pain, episodic pain, ଏଇଟା ଯଦି ନାହିଁ ଆଉ ଯଦି ଗୋଟେ ରୋଗର ସାଧାରଣ ଭାବେ ୟୁରିକ୍ ଏସିଡ୍ଟା ଟେଷ୍ଟ କରି ଜଣାପଡ଼ିଛି ଯେ ଏଇଟା ୟୁରିକ୍ ଏସିଡ୍ଟା 6ରୁ ଅଧିକା ଅଛି ବା 7ରୁ ଅଧିକା ଅଛି, ଆମେ ତାକୁ ଏସିମ୍ପଟୋମାଟିକ୍ ହାଇପରୟୁରିସିମିଆ। ସାଧାରଣତଃ ଏଟାର ଚିକିତ୍ସା ଦରକାର ହୁଏନି। ଆପଣ ଯଦି ଖାଲି ଟିକେ ଖାଦ୍ୟ ପାନୀୟ ଆପଣ ଟିକେ ନିୟନ୍ତ୍ରଣ ରଖିବେ, ମଦ୍ୟପାନ ରୁ ଦୂରେଇକି ରହିବେ, ତାହେଲେ ଆପଣ ଡେଲି ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଏଇଟା ଆପଣ ଠିକ୍ ହେଇଯିବ। ଆକୁ ରୁଟିନଲି ମେଡ଼ିସିନ ଖାଇବା ଆପଣ ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର ଟିପିକାଲ ଲକ୍ଷଣ ଅଛି, ତାପରେ ଆମେ ୟୁରିକ୍ ଏସିଡ୍ ଟେଷ୍ଟ କରୁ, କାହିଁକିନା ଆପଣଙ୍କୁ ୟୁରିକ୍ ଏସିଡ୍ ଲେବୁଲଟା ଗୋଟେ ଲେବୁଲ ଭିତରେ ମେଣ୍ଟେନ୍ କରି ରଖିଲେ ଏଇ ଯେଉଁ ଗାଉଟ୍ର ଆଟାକ୍ ଗୁଡ଼ାକ ଆଉ ଆସିବନି। ଖାଲି ୟୁରିକ୍ ଏସିଡ୍
ବଢ଼ିଯାଏ, କମିଯାଏ, ରିକରେଣ୍ଟ ହୋଇଥାଏ ବାରମ୍ବାର କାହିଁକି? ଏହାର ପ୍ରମୁଖ କାରଣ କ'ଣ ରହିଛି?
ଆପଣ ବହୁତ ଗୁଡ଼ିଏ କାରଣ ରହିଛି। ଯେମିତି କହିଲି, ଖାଦ୍ୟ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଚିକିତ୍ସା, ଯେଉଁ ଲୋକମାନେ ଚିକିତ୍ସା ନେଉଛନ୍ତି, ନେଇକି ଛାଡ଼ି ଦେଉଛନ୍ତି, ତାଙ୍କର ପୁଣି ବଢ଼ିଯାଉଛି। ତେଣୁ ୟୁରିକ୍ ଏସିଡ୍ଟାକୁ ଆମେ ଗୋଟେ ସବୁବେଳେ ଗୋଟେ ମେଡ଼ିସିନ ଦେଇକରି, ମେଡ଼ିସିନ ଗୋଲ୍ ହେଲା ୟୁରିକ୍ ଏସିଡ୍ର ଲେବୁଲଟା ଗୋଟେ କନଷ୍ଟାଣ୍ଟ ରେଞ୍ଜ ଭିତରେ ରଖିଲେ ସେଇଟା ରୋଗୀ ପାଇଁ ସବୁବେଳେ ଲାଭଦାୟକ।
ଏଇଟା ଗୋଟେ କନଷ୍ଟାଣ୍ଟ ଗୋଟେ ଲେଭେଲରେ କେମିତି ରହିପାରିବ? ଖାଦ୍ୟପେୟ ମାନେ ମୁଖ୍ୟତଃ କେଉଁ ଖାଦ୍ୟ ଆଭଏଡ୍ କରିବା ଦରକାର, ଯାହାଦ୍ୱାରା ୟୁରିକ୍ ଏସିଡଟା ଗୋଟେ ତାର ସେ ପର୍ଟିକୁଲାର ସେଇ ମାନେ ଭିତରେ, ଲିମିଟେସନ ଭିତରେ ହିଁ ସୀମିତ ହୋଇ ରହିପାରିବ?
ଯଦି ଆମେ ଖାଦ୍ୟ ଆଉ ୟୁରିକ୍ ଏସିଡ୍ ବା ଗାଉଟ୍ର ସମ୍ପର୍କ ବିଷୟରେ ଆସିବା, ସମାଜରେ ସାଧାରଣତଃ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି କି ଆପଣ ଡାଲି ଖାଇବେନି, ଦହି ଖାଇବେନି, ଟମାଟୋ ଖାଇବେନି। କିନ୍ତୁ ଯେଉଁଟା ବିଜ୍ଞାନ ସମ୍ମତ ଏଇଟା ଦେଖାହେଇଛି ଯେ ଭେଜିଟେବୁଲ୍ ପ୍ରୋଟିନ୍ରେ ସାଧାରଣତଃ ୟୁରିକ୍ ଏସିଡ୍ ଲେବୁଲ୍ ଏତେଟା ବଢ଼େନି। ତେଣୁ ଗୋଟେ ଗାଉଟ୍ ରୋଗୀ ଆରାମସେ ସବୁଯାକ ପ୍ରକାର ପରିବାପତ୍ର ଖାଇପାରିବ, ଡାଲି ଖାଇପାରିବ। କିନ୍ତୁ ଚାରିଟି ପାଞ୍ଚଟି ଜିନିଷ ସେ ଖାଇବା ଟୋଟାଲ ବର୍ଜନ କରିବା ଆବଶ୍ୟକ। ଗୋଟେ ହେଲା ଆଲକୋହଲ, ମଦ୍ୟପାନକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ଉଚିତ। ସ୍ମୋକିଂ ସମ୍ପୂର୍ଣ୍ଣ ଆଭଏଡ଼ କରିବା ଉଚିତ। ଆଉ ତା ସାଙ୍ଗରେ ରେଡ୍ ମିଟ୍, ଯେଉଁଟା ପର୍ଟିକୁଲାରଲି ଆପଣଙ୍କର ଛେଳି ମାଂସ ବା ମଟନ୍ ହେଲା ବା ପର୍କ ହେଲା, ଘୁଷୁରୀ ମାଂସ ହେଲା, ସେଗୁଡ଼ା ହେଲା ରେଡ୍ ମିଟ୍, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିବା ଉଚିତ। ଚିକେନ୍ କେତେବେଳେ କେମିତି ଖାଇପାରିବ, ଯେତେବେଳେ ତାର ଭଲ ଥିବ ଡିଜିଜ୍, ୟୁରିକ୍ ଏସିଡ୍ ନର୍ମାଲ ଥିବ, ସେତେବେଳେ ମାସକୁ ଥରେ ଦୁଇଥର ଖାଇପାରିବ। ସି ଫୁଡ଼ଟା ଟୋଟାଲ୍ ଆଭଏଡ଼ କରିବାକୁ ପଡ଼ିବ। ଆପଣଙ୍କର କ୍ରାବ୍ ହଉ ବା ଏ ଯେଉଁ କଙ୍କଡ଼ା ହଉ, ଚିଙ୍ଗୁଡ଼ି ହଉ, ଇଲିଶି ମାଛ ହଉ, ଯେଉଁଟା ସାମୁଦ୍ରିକ ମାଛ, ସେଗୁଡ଼ାକ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡ଼ିବ। ଛୋଟ ମାଛ ବା ପୋଖରୀ ମାଛ ଖାଇପାରିବେ। ଆଉ ତା ସାଙ୍ଗେ ଅଣ୍ଡାଟା ଖାଇପାରିବେ। ଅଣ୍ଡାରେ ୟୁଜୁଆଲି ସାଧାରଣତଃ ଦେଖାଯାଇଛି କି ୟୁରିକ୍ ଏସିଡ୍ ବଢ଼େନି। ଆଉ ଗୋଟେ ଯେଉଁଟା ଆମେ
ଆପଣ ସି ଫୁଡକୁ ଆଭଏଡ୍ କରୁଛନ୍ତି, ତ ଲୁଣର ମାତ୍ରା ଅନ୍ୟ ଡେଲି ବେସିସ୍ କେମିତି କ'ଣ ରହିବା ଦରକାର?
ସାଧାରଣତଃ ଲୁଣ ସାଙ୍ଗରେ ୟୁରିକ୍ ଏସିଡ୍ର ବେଶୀ ସମ୍ପର୍କ ନଥାଏ, କିନ୍ତୁ ସି ଫୁଡ୍ ଯୋଗୁଁ ୟୁରିକ୍ ଏସିଡ୍ ଲେବୁଲଟା ବଢ଼ିଯାଏ। ସେଇଟା ଆଉ ଗୋଟେ କାରଣ ଯେଉଁଟାକି ଆମକୁ ପ୍ରଭାବିତ କରେ। ଆଉ ଗୋଟେ ଜିନିଷ ହେଲା ଯେଉଁଟା ସାଧାରଣତଃ ଭାବେ ଲୋକମାନେ ଧ୍ୟାନ ଦିଅନ୍ତିନି, ଫ୍ରୁକ୍ଟୋଜ୍ କଣ୍ଟେନିଂ ଜୁସ୍, ଯେଉଁଟା ହେଲା ଆପଣ ଫ୍ରୁଟ୍ ଜୁସ୍ ଯେଉଁଗୁଡ଼ାକ ମିଳୁଛି ବଜାରରେ କି କୋଲ୍ଡ ଡ୍ରିଙ୍କସ୍ ଯେଉଁଗୁଡ଼ାକ ମିଳୁଛି, ସେଇଗୁଡ଼ାକ ବି ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। କାରଣ ତା ଯୋଗୁଁ ବି ଯେଉଁ ଫ୍ରୁକ୍ଟୋଜ୍ ଅଛି ତା ଦେହରେ, ସେଇଟା ଡାଇରେକ୍ଟଲି ୟୁରିକ୍ ଏସିଡ୍କୁ କନଭର୍ଟ ହେଇକି ସେଇଟା ୟୁରିକ୍ ଏସିଡ୍ର ମାତ୍ରା ସଡନଲି ଶରୀରରେ ବଢ଼େଇ ଦିଏ। ତେଣୁ ଏଇ ଯେଉଁ ଖାଦ୍ୟ ଗୁଡ଼ାକ କହିଲି, ଏଗୁଡ଼ାକ ଯଦି ଆପଣ ବର୍ଜନ କରୁଛନ୍ତି, ତାହେଲେ ଆପଣ ସବୁ ପ୍ରକାର ଖାଦ୍ୟ ଖାଇପାରିବେ।
ଆଚ୍ଛା, ବର୍ତ୍ତମାନ ତ ଆପଣ ଖାଦ୍ୟପେୟ ବିଷୟରେ କହିଲେ। ଯଦି ପୂର୍ବରୁ ଯଦି କୌଣସି ରୋଗରେ ଜଣେ ଆକ୍ରାନ୍ତ, ଯେମିତିକି ଡାଇବେଟିସ୍ ହଉ, ବ୍ଲଡ୍ ପ୍ରେସର ହଉ ବା ମେଦବହୁଳତା ହଉ, ଯଦି ଏଇ ଯେଉଁ ଗାଉଟ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି, କେମିତି କ'ଣ ମେଡିସିନକୁ କେମିତି କ'ଣ ବାଲାନ୍ସ କରିବେ?
ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ, କାହିଁକି ନା ସାଧାରଣତଃ ଜଣେ ଗାଉଟ୍ ରୋଗ, ଯେମିତି କହିଲେ, 40 ବର୍ଷ ପରେ ଏଇଟା ବେଶୀ ପ୍ରୌଢ଼ ବୟସରେ ଦେଖାଯାଏ। ସେଇ ବୟସରେ ଲୋକକୁ ଡାଇବେଟିସ୍ଟା ବି ଥାଇପାରେ, ଆପଣଙ୍କ ବ୍ଲଡ଼ ପ୍ରେସର ବି ଥାଇପାରେ। ଆଉ ଏଇ ସବୁଯାକ ରୋଗ ବି ଆମେ ତାକୁ କହୁଛୁ ମେଟାବଲିକ୍ ସିଣ୍ଡ୍ରୋମ୍। ଆପଣ ଯଦି କୋଲେଷ୍ଟ୍ରଲ୍ ଅଧିକା ଅଛି, ଯଦି ବ୍ଲଡ଼ ସୁଗାର ଅଧିକା ଅଛି, ଆଉ ବ୍ଲଡ଼ ପ୍ରେସର ଅଧିକା ଅଛି, ଆଉ ୟୁରିକ୍ ଏସିଡ୍ ଅଧିକା ଅଛି, ଏଇ ଯେଉଁ ରୋଗକୁ ମିଶିକି ଆମେ ତାକୁ କହୁଛୁ ସିଣ୍ଡ୍ରୋମ୍ ଏକ୍ସ ବା ମେଟାବଲିକ୍ ସିଣ୍ଡ୍ରୋମ୍। ସାଧାରଣତଃ ଓବିସ୍ ଲୋକଙ୍କର ଏଇ ସବୁ ଯାକ ମିଶିକି ଥାଏ। ଆଉ ଏଇ ଯେଉଁ ଲୋକମାନେ ସାଧାରଣତଃ 10ଟିରୁ 12ଟି ମେଡ଼ିସିନ ମିନିମମ୍, ଯଦି ଆପଣ ଚିଠା ଦେଖିବେ, 10ରୁ 12ଟି ମେଡ଼ିସିନ ଖାଇଥାନ୍ତି। କେତେ ଗୁଡ଼ିଏ ଔଷଧ ଅଛି ଯାହା ଯୋଗୁଁ ବି ୟୁରିକ୍ ଏସିଡ୍ ଲେଭେଲ୍ ବଢ଼ିପାରେ ଆଉ ଗାଉଟ୍ ଆଟାକ୍ ଆସିପାରେ। ଯେମିତି ଗୋଟେ ଡାୟୁରେଟିକ୍ ବା ଯେଉଁ ମେଡ଼ିସିନଟା ଆପଣ ବ୍ଲଡ଼ ପ୍ରେସର କମାଇବା ପାଇଁ ଦିଆଯାଏ, ଥାଇଜାଇଡ୍ ଡାୟୁରେଟିକ୍ ବା ଯେଉଁ ଏଚ୍ ବୋଲି ଥାଏ, ଆପଣ ବହୁତ ଗୁଡ଼ିଏ ମେଡ଼ିସିନ ଖାଉଛନ୍ତି ଯେଉଁଥିରେ ଟେଲମିସାର୍ଟାନ୍ ଆଉ ହାଇଡ୍ରୋକ୍ଲୋରୋଥାଜାଇଡ୍, ବହୁତ ଗୁଡ଼ିଏ ମେଡ଼ିସିନ ମିଶିକି ରହୁଛି ଯେଉଁ ଡାୟୁରେଟିକ୍ ଗୁଡ଼ା, ସେଇଗୁଡ଼ା ୟୁରିକ୍ ଏସିଡ୍ ଲେଭେଲ୍ ବଢ଼େଇ ଦେଇପାରେ। ତେଣୁ ସେଇ ଯେତେବେଳେ ଆପଣ, ଆମେ ସାଧାରଣତଃ ଗୋଟେ ଲୋକ ଗାଉଟ୍ ଆଟାକ୍ ହେଇକି ଆସେ, ଆମେ ତାର ଫାଷ୍ଟ ମେଡ଼ିସିନ ଗୁଡ଼ା ସ୍କ୍ରିନ୍ କରୁ। କେତେ ଗୁଡ଼ା ଟିବି ମେଡ଼ିସିନ ଅଛି ଯେଉଁଥିରେ ୟୁରିକ୍ ଏସିଡ୍ ବଢ଼ିପାରେ, ଯେମିତି ଗୋଟେ ପାଇରାଜିନାମାଇଡ୍ ବୋଲି ଗୋଟେ ମେଡ଼ିସିନ ଅଛି। ସେଇ ଟିବି ମେଡ଼ିସିନ ଖାଉଥିବା ଟାଇମ୍ରେ ଯଦି ଲୋକ ପେନ୍ ହେଇକି ଆସିଲା,
ମାନେ ନିହାତି ଭାବରେ ୟାର ସାଇଡ୍ ଇଫେକ୍ଟ ରହିଛି, ତ ସେଇ କ୍ଷେତ୍ରରେ କ'ଣ କରିବା ଦରକାର?
ପର୍ଟିକୁଲାର ଯଦି ଗୋଟେ ଲୋକକୁ ଅଲରେଡ଼ି ଗାଉଟ୍ ଆଟାକ୍ ହେଲାଣି, ତେଣୁ ସେଇଥିରେ ଆମେ ଫାଷ୍ଟ ଦେଖୁ କି ଏଇ ଯେଉଁ ମେଡ଼ିସିନଟାକୁ ଆମେ ବାଦ ଦେଇକି ବାକି ମେଡ଼ିସିନରେ ଏଇ ଯେଉଁ ରୋଗୀର ଚିକିତ୍ସା ହେଇପାରିବ କି ନାହିଁ, ତାର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇପାରିବ କି ନାହିଁ, ଟିବି କଣ୍ଟ୍ରୋଲ ହେଇପାରିବ କି ନାହିଁ। ଯଦି ସେଇଟା ତ ପ୍ରଥମ ଜିନିଷ, ତାକୁ ବାଦ ଦେବା କଥା। ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ୟୁରିକ୍ ଏସିଡ୍ ବଢ଼ିଛି, ତାହେଲେ ୟୁରିକ୍ ଏସିଡ୍ ପାଇଁ କମିବା ପାଇଁ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି, ସେଇ ମେଡ଼ିସିନ ଗୁଡ଼ାକ ଆମେ ୟୁଜ୍ କରିକି ୟୁରିକ୍ ଏସିଡ୍କୁ କଣ୍ଟ୍ରୋଲରେ ରଖିବା।
ଏଇଟା କ'ଣ କ୍ୟୁରେବୁଲ୍?
ଯେତେବେଳେ ଆର୍ଥରାଇଟିସ୍ କଥା ଆସେ, ବହୁତ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏଲୋପାଥି ଖାଇବା କି ଅଲ୍ଟରନେଟିଭ୍ ମେଡ଼ିସିନ ନେବା, କାରଣ କୌଣସି ରୋଗ ତ କ୍ୟୁରେବୁଲ୍ ନୁହଁ। ମୁଁ ଦର୍ଶକ ବନ୍ଧୁଙ୍କୁ ଗୋଟିଏ କଥା କହି ରଖିବି ଯେ ଆକ୍ଚୁଆଲି ଆର୍ଥରାଇଟିସ୍ ହଉ କି ଗାଉଟ୍ ହଉ, ଏଗୁଡ଼ାକ ହେଲା ଗୋଟେ ଗୋଟେ କ୍ରନିକ୍ ରୋଗ। ଯେମିତି ଆପଣ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଥାଇରଏଡ଼ ହେଲା, ଏଇଗୁଡ଼ାକର ଯେଉଁ କାରଣ ଅଛି ଏଇଟା ମଲ୍ଟିଫ୍ୟାକ୍ଟୋରିଆଲ। ଯେମିତି କହିଲି, ୟୁରିକ୍ ଏସିଡ଼ଟା ବଢ଼ିକି ଏ ରୋଗ ହେଉଛି, କିନ୍ତୁ ୟୁରିକ୍ ଏସିଡ଼ଟା ଗୋଟେ ପର୍ଟିକୁଲାର ଲୋକର କାହିଁ ବଢ଼ୁଛି, ତା ପାଇଁ ବହୁତ ଗୁଡ଼ିଏ କାରଣ ଅଛି। ଟିକେ କିଛି ଜେନେଟିକ୍ କାରଣ ଅଛି, କିଛି ଗୋଟେ ଏନଭାରମେଣ୍ଟାଲ କଜ୍ ଅଛି। ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେହରୁ କାଢ଼ିକି ଫିଙ୍ଗି ଦେବାଟା ସମ୍ଭବ ନୁହେଁ। ତେଣୁ ଯଦିଓ ଏଇଟା କ୍ୟୁରେବୁଲ୍ ନୁହଁ, ସେଥିରେ କିଛି ହତାଶ ହେବାର ନାହିଁ। କାହିଁକି ନା ଯଦି ୟୁରିକ୍, ପର୍ଟିକୁଲାରଲି ଗାଉଟ୍ ରୋଗ ବିଷୟରେ ମୁଁ କହିବି, ଯଦି ଏଇଟାକୁ ବ୍ଲଡ଼ ପ୍ରେସର ଭଳିଆ କଣ୍ଟ୍ରୋଲ କରି ରଖାଯାଏ, ଯେମିତି ମୁଁ କହିଲି, ୟୁରିକ୍ ଏସିଡ଼କୁ ଯଦି ଆପଣ 4ରୁ 6 ଭିତରେ କଣ୍ଟ୍ରୋଲ କରି ରଖିପାରିବେ, ତାହେଲେ ଏଇ ରୋଗ ଯୋଗୁଁ ଆପଣଙ୍କର କୌଣସି କମ୍ପ୍ଲିକେସନ୍ ହେବନି। ଗୋଟେ ଗାଉଟ୍ ରୋଗୀ ସାଧାରଣ ଲୋକ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, ଜୀବନଯାପନ କରିପାରିବ, ଚାକିରି କରିପାରିବ, ସେ ଗୋଟେ ପାରିବାରିକ ଜୀବନକୁ ଉପଭୋଗ କରିପାରିବ। ତେଣୁ ଆମର ଇମ୍ପୋର୍ଟାଣ୍ଟ ହେଲା କି ଆମେ କେମିତି ଗୋଟେ ନର୍ମାଲ, ଆମେ ଗୋଟେ ରୋଗ ପର୍ଟିକୁଲାର ହେଇଛି, ତା ଦେହରେ ହତାଶ ନ ହେଇକି, ଠିକ୍ ପରାମର୍ଶ ନେଇକି, ଠିକ୍ ଔଷଧ ନେଇକି ଆମେ କେମିତି ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା। ଆଉ ସେଇଟା ଯଦି ଆମର ଗୋଲ୍ ହେବ, ତାହେଲେ ମୁଁ ଭାବିବି ଯେ ଆମର ଯେଉଁ ରିମାଟୋଲୋଜିରେ ମେଡ଼ିସିନ ଅଛି ବା ଯେଉଁ ଏଲୋପାଥି ମେଡ଼ିସିନ ଅଛି, ସେଇଟା ଗାଉଟ୍ ରୋଗକୁ କଣ୍ଟ୍ରୋଲ ରଖିବା ପାଇଁ 100% ସକ୍ଷମ।
ନିହାତି ଭାବରେ ଏଇ ଗାଉଟ୍ ରୋଗ ବିଷୟରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି ଆଉ ଏକ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମର ହେଲ୍ଦି ହେଲ୍ଥ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଛେ ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ ବା ଗାଉଟ୍ ରୋଗ। ତେବେ ଆମ ସହିତ ଆଲୋଚନା କରୁଛନ୍ତି ସମ୍ ହସ୍ପିଟାଲର ରିଉମାଟୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ତେବେ ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏଇ ରୋଗର କ'ଣ କ'ଣ ସବୁ ଟେଷ୍ଟ ପଦ୍ଧତି ରହିଛି। ତେବେ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ସାର୍, ଏ ରୋଗର କ'ଣ ସବୁ ଟ୍ରିଟମେଣ୍ଟ ପଦ୍ଧତି ସବୁ ରହିଛି?
ଯେକୌଣସି ରୋଗର, କାରଣ ମୁଁ ଯେମିତି କହିଲି ଏଇଟା ଗୋଟେ ଦୀର୍ଘସ୍ଥାୟୀ ରୋଗ, ପ୍ରପର ଟ୍ରିଟମେଣ୍ଟ ପୂର୍ବରୁ ଫାଷ୍ଟ ବା 50% କାମ ହେଲା ଯେ ଏଇଟା ସଠିକ୍ ଭାବେ ଡାଇଗ୍ନୋସିସ୍ ହେଇଛି କି ନାହିଁ। କାରଣ ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖୁଛୁ, ଖାଲି ୟୁରିକ୍ ଏସିଡ଼ଟା ବଢ଼ିଛି ବୋଲି ବହୁତ ଲୋକ 2-3 ମାସ ମେଡ଼ିସିନ ନେଇଯାଉଛନ୍ତି, ବା ଯେକୌଣସି ଦରଜ ହେଲେ ବା ଗଣ୍ଠି ଦରଜ ହେଲେ ତାକୁ ଗାଉଟ୍ ରୋଗ ଭାବିକି ୟୁରିକ୍ ଏସିଡ୍ ଟେଷ୍ଟ ପଠାଉଛନ୍ତି, ଆଉ ୟୁରିକ୍ ଏସିଡ଼ଟା ଯଦି ଅଧିକା ଅଛି ତାହେଲେ ତା ପାଇଁ ଚିକିତ୍ସା ଚାଲୁଛି। ଏଇଥିପାଇଁ ଆକ୍ଚୁଆଲି ୟୁରିକ୍ ଏସିଡ୍ ଯେଉଁ ଗାଉଟ୍ ରୋଗର ଚିକିତ୍ସାଟା ସଫଳ ହେଇପାରୁନି। ତେଣୁ ପ୍ରଥମ ଜିନିଷ ହେଲା, ମୁଁ ଯେମିତି କହିଲି, ଯଦି ଗୋଟେ ରୋଗୀର ଏପିସୋଡ଼ିକ୍, ମୁଁ ବାରମ୍ବାର ଏଇଟା ରିପିଟ୍ କରୁଛି କାହିଁକି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯଦି ଗୋଟେ ରୋଗୀର ଟିପିକାଲ ଲକ୍ଷଣ, ଯେମିତି ମୁଁ କହିଲି ଏପିସୋଡ଼ିକ୍ ଡିଜିଜ୍, ମାନେ 4-5 ଦିନ ସିଭିୟର ପେନ୍ ହେବ, ତାପରେ ଛାଡ଼ି ଯାଉଥିବ, ପୁଣି ଥରେ ଆଉ ଥରେ ଆଉ ଗୋଟେ ଗଣ୍ଠିକୁ ବା ସେମ୍ ଗଣ୍ଠିକୁ ଆଫେକ୍ଟ କରୁଥିବ, ଏମିତି ଯଦି ଅଛି ଆଉ ତାପରେ ଯଦି ୟୁରିକ୍ ଏସିଡ୍ ଲେବୁଲଟା ଅଧିକା ଅଛି, ତାହେଲେ ଆମେ ଗୋଟିଏ ରୋଗୀର ଗାଉଟ୍ ଅଛି ବୋଲି କହିପାରିବା। ତେଣୁ ଆମେ ଯେଉଁ ଚିକିତ୍ସା ପଦ୍ଧତି ରହିଛି, ପ୍ରଥମ ଜିନିଷ ହେଲା ଆମେ ତାକୁ ତିନି ଭାଗରେ ସାଧାରଣତଃ ବିଭକ୍ତ କରୁ। ଗୋଟିଏ ହେଲା ଯେଉଁଟା ଆକ୍ୟୁଟ୍ ଏପିସୋଡ୍ସ ଆସୁଛି, ଯେତେବେଳେ ପେସେଣ୍ଟର ଏଇ ଯେଉଁ ଗଣ୍ଠି ଯନ୍ତ୍ରଣା ହେଉଛି ବା ଲାଲ ହେଇକି ଫୁଲି ଯାଉଛି ବା ପେସେଣ୍ଟ ଘରେ ଅଛି, ସେତେବେଳେ କ'ଣ କରିବା ଉଚିତ। ଦ୍ୱିତୀୟ ହେଲା କ'ଣ କଲେ ଆମେ ଏଇ ବାରମ୍ବାର ଯେଉଁ ଗଣ୍ଠି ଯନ୍ତ୍ରଣାଟା ହେଉଛି, ସେଇ ଯେଉଁ ଆଟାକ୍ ଗୁଡ଼ା ପ୍ରିଭେଣ୍ଟ କରିପାରିବା, ଆମେ ତାକୁ ଯେଉଁ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ। ଆଉ ତୃତୀୟ ହେଲା ଆମେ ଯଦି ଲଙ୍ଗ ଟର୍ମରେ ୟୁରିକ୍ ଏସିଡ୍କୁ କେମିତି ଆମେ କଣ୍ଟ୍ରୋଲରେ ରଖିପାରିବା, କେଉଁ କେଉଁ ମେଡ଼ିସିନ ଦେଇକି କଣ୍ଟ୍ରୋଲରେ ରଖିପାରିବା, ଯାହାଦ୍ୱାରା କି ଆମର ଏଇ ଯେଉଁ ରୋଗଟା କଣ୍ଟ୍ରୋଲରେ ରହିବ। ତେଣୁ ଯଦି ଆମେ ଆସିବା ଆକ୍ୟୁଟ୍ ଏପିସୋଡ଼ ଉପରକୁ, ଆକ୍ୟୁଟ୍ ଏପିସୋଡ଼ରେ ସାଧାରଣତଃ ଆମେ ଯେକୌଣସି ଆପଣ ପେନ୍ କିଲର୍ ଖାଇପାରିବେ। କିନ୍ତୁ ପେନ୍ କିଲର୍ ଭିତରେ ଆମେ ସାଧାରଣତଃ, କାରଣ ଏଇଟା 4-5 ଦିନ ପାଇଁ ହୁଏ, ତେଣୁ ପେନ୍ କିଲର୍ ଭିତରେ ଆମେ ସାଧାରଣତଃ ଯେଉଁଗୁଡ଼ାର ସର୍ଟ ହାଫ୍ ଲାଇଫ୍, ଯେଉଁଗୁଡ଼ା ଇମିଡ଼ିଏଟ୍ କାମ କରନ୍ତି, ଆମେ ସେଇଥିପାଇଁ ସେଇଗୁଡ଼ାକ ପ୍ରିଫର୍ କରୁ, ଯେମିତି ଏଣ୍ଡୋମେଥାସିନ୍।
ପେନ୍ କିଲର କୌଣସି ସାଇଡ୍ ଇଫେକ୍ଟ ନାହିଁ?
ସବୁ ମେଡ଼ିସିନର ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ଯଦି ଆମେ ଅଳ୍ପ, ସେଇଥିପାଇଁ କହିଲି ଡାଇଗ୍ନୋସିସଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ତାକୁ ଅଳ୍ପ ଦିନ ପାଇଁ ୟୁଜ୍ କରିବା, କେବଳ ଏଇଠି ଯେଉଁ ପର୍ଟିକୁଲାର କହୁଛି ପେନ୍ କିଲର ୟୁଜ୍ଟା, ଏଇଟା କେବଳ ପେନ୍ ରିଲିଫ୍ ପାଇଁ। ତ ଆମେ ଯଦି ତାକୁ 4-5 ଦିନ ଖାଇବା, ତାହେଲେ ଆଉ ତାକୁ ଯଦି ଗ୍ୟାସ୍ ବଟିକା ସାଙ୍ଗରେ ଖାଇବା, ସାଧାରଣତଃ ପେନ୍ କିଲରଟା କିଛି ଅସୁବିଧା କରିବନି। କିନ୍ତୁ ତା ଭିତରେ ଆମକୁ ଦେଖିବାକୁ ପଡ଼ିବ, ଯଦି ଗୋଟେ ରୋଗୀର ଅଲରେଡ଼ି କିଡ଼ନୀ ଫେଲର ଅଛି ବା ଯେଉଁ ଯେମିତି କହିଲି କିଡ଼ନୀ ଫେଲର ରୋଗୀଙ୍କର ୟୁରିକ୍ ଏସିଡ଼ଟା ବଢ଼ିଥାଏ, ତେଣୁ ତା ଦେହରେ ଆମେ ୟୁଜୁଆଲି ଗୋଟେ ସର୍ଟ କୋର୍ସ ଷ୍ଟିରଏଡ଼ ବା ଆମର ଯେଉଁ ଅଲଗା ମେଡ଼ିସିନ ଅଛି, ସେଗୁଡ଼ାକ ଆମେ ୟୁଜୁଆଲି ସାଧାରଣତଃ ଦେଉ। ଦେଖନ୍ତୁ, ଯେଉଁ ଆପଣ କହିଲେ କି ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା କଥା ବା side effect, anything has effect will have side effect. ସେମିତି ହେଲେ ଆଉ ଆମେ ଏଠି ବସିଛେ, ଲୋକ କହିବ ଗୋଟେ ଫ୍ୟାନ୍ଟା ପଡ଼ିଯିବାର ସମ୍ଭାବନା ଅଛି, ସେଇଟା ଗୋଟେ ସାଇଡ୍ ଇଫେକ୍ଟ ହେଇପାରେ। ଲୋକ ଘରୁ ବାହାରିକି ଡାକ୍ତରଖାନା ଯାଉଛି, ସେଠି ଗୋଟେ ଆକ୍ସିଡେଣ୍ଟର ସମ୍ଭାବନା ଅଛି, ସେଇଟା ଗୋଟେ ସାଇଡ୍ ଇଫେକ୍ଟ ହେଇପାରେ। ସବୁବେଳେ ଆମେ ଦୈନନ୍ଦିନ ଜୀବନରେ ଯାହା ବି କରୁ, ତାକୁ ଗୋଟେ ମାପଚୁପ କରିକି ଗୋଟେ ରିସ୍କ ବେନିଫିଟ୍ ରେସିଓ ନେଉ ଯେ ଆମକୁ ଡାକ୍ତରଖାନାକୁ ଗଲେ କି ଆମକୁ ସ୍କୁଲକୁ ଗଲେ ଆମକୁ ଏତିକି ବେନିଫିଟ୍ ହେବାର ଅଛି, ତା ଦେହରେ there is definitely danger of accident or definitely danger of other things, କିନ୍ତୁ ସେଇଟାର ଯେଉଁ ରିସ୍କ ଅଛି, that is very minimal. ତେଣୁ ଆମେ ସେତେବେଳେ ଏଇ ଯେଉଁ ରିସ୍କ ନେବାକୁ ଆମେ ରାଜି ହେଇଥାଉ। ତେଣୁ ଗୋଟେ ରୋଗ ଯେତେବେଳେ ହେଇଛି, ଆପଣଙ୍କୁ ସେତେବେଳେ ଚିକିତ୍ସା କରିବାକୁ ପଡ଼ିବ। ଯଦି ଗୋଟେ ଚିକିତ୍ସା ଯୋଗୁଁ କିଛି ଗୋଟେ ସାଇଡ଼୍ ଇଫେକ୍ଟ ହେଉଛି, ମୋତେ ଲାଗୁଛି ଯଦି ତାକୁ ଠିକ୍ ପରାମର୍ଶ ନେଇକି ଆପଣ ସେଇ ଯେଉଁ ମେଡ଼ିସିନଟାକୁ ସେବନ କରିବେ, ତାହେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ତ ଏକରେ ବହୁତ କମିଯିବ। ଆଉ ଯଦି ବି ହୁଏ, ତାର ବହୁତ ଅଲ୍ଟରନେଟିଭ୍ ମେଥଡ଼ ଅଛି। କିନ୍ତୁ ଆପଣଙ୍କୁ ଯଦି ସପୋଜ ଆପଣ ଗୋଟେ ପେନ୍ କିଲର ଖାଇଲେ, ଆପଣ ଯଦି ଗ୍ୟାସ୍ ହେଲା, ଆପଣ ତୁରନ୍ତ ଯାଇକି ଯଦି ଡାକ୍ତରଙ୍କୁ ପରାମର୍ଶ କରିବେ, ସେ ତାକୁ ହୁଏତ ମେଡ଼ିସିନଟା ଚେଞ୍ଜ କରିଦେଇପାରିବେ। ତେଣୁ ମେଡ଼ିସିନ ଖାଇଲେ ବା ପେନ୍ କିଲର ଖାଇଲେ ଯେ 100ରୁ 100% ସମସ୍ତଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ହେବ, ସେଇଟା ଭୁଲ ଜିନିଷ। କିନ୍ତୁ ଏଇ ଯେଉଁ ଗାଉଟ୍ ରୋଗରେ ସାଧାରଣତଃ 4ରୁ 5 ଦିନ ଯେଉଁ ଟାଇମ୍ରେ ପେନ୍ ଥିବ, କେବଳ ସେତିକି ଦିନ ପେନ୍ କିଲର ଖାଇବା ଦରକାର। ଆଉ ସେଇ ପେନ୍ କିଲର ବି ଆପଣଙ୍କର ବହୁତ ଗୁଡ଼ା ସଷ୍ଟେନ୍ ରିଲିଜ୍ ଅଛି ବା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ପେନ୍ କିଲର ଗୋଟେ ରୋଗୀ ପାଇଁ ବେଶୀ ଦରକାର, ଯେଉଁଟା କମ୍ ସାଇଡ଼୍ ଇଫେକ୍ଟ ଥିବ, ଯେଉଁଟା ଇମିଡ଼ିଏଟ୍ କାମ କରୁଥିବ। ସେମିତି ଆମକୁ ଯେମିତି ନାପ୍ରୋକ୍ସେନ୍ ବା ଆମର ଏଣ୍ଡୋମେଥାସିନ୍ ଅଛି ବା କେତେ ଗୁଡ଼ା ମେଡ଼ିସିନ୍ ଅଛି, ସେଇଗୁଡ଼ାକ ସାଧାରଣତଃ ଆମେ ଦେଇଥାଉ। ତେଣୁ ଏଇଟା ହେଲା ଆକ୍ୟୁଟ୍ ଏପିସୋଡ଼ରେ ଆପଣ ଯେତେବେଳେ ଟ୍ରିଟମେଣ୍ଟ କରିବେ। ତାପରେ ମୁଁ ଯେଉଁଟା ଗୋଟେ କଲଚିସିନ୍ ବୋଲି ଗୋଟେ ମେଡ଼ିସିନ୍ ଅଛି, ଯେଉଁଟାକୁ ଆମେ ଯଦି ପ୍ରଥମରୁ ଆରମ୍ଭ କରିବା, ତାହେଲେ ସେଇଟା ଆପଣ ଯେଉଁ ରିକରେଣ୍ଟ ଯେଉଁ ଆଟାକ୍ ହେଉଛି, ସେଇଗୁଡ଼ାକ ନ ହେବା ପାଇଁ ସେଇଟା ସାହାଯ୍ୟ କରିବ। ଆଉ ତୃତୀୟ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଇଟା ହେଲା ୟୁରିକ୍ ଏସିଡ୍ ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଡ଼ିସିନଟା, ସେଇଟା ହେଲା ଗୋଟେ ହେଲା ଫେବୁକ୍ସୋଷ୍ଟାଟ୍ ବୋଲି ଗୋଟେ ମେଡ଼ିସିନ୍ ଅଛି, ଆଉ ଗୋଟେ ହେଲା ଜାଇଲୋରିକ୍ ବା ଆମର ଯେଉଁ ସାଧାରଣତଃ ଆଲୋପ୍ୟୁରିନଲ୍ ବୋଲି ଗୋଟେ ମେଡ଼ିସିନ୍ ଅଛି। ଏଇ ମେଡ଼ିସିନ୍ ଗୁଡ଼ିକୁ ଆମେ ୟୁଜ୍ କରିକି ସାଧାରଣତଃ ଆମ ୟୁରିକ୍ ଏସିଡ୍ ଲେବୁଲକୁ କଣ୍ଟ୍ରୋଲରେ ରଖିବା। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବି, ୟୁରିକ୍ ଏସିଡ୍ ଯେଉଁ ଗାଉଟ୍ ଆଟାକ୍ ହେଉଛି ବା ଯେଉଁ ଆର୍ଥରାଇଟିସଟା ହେଉଛି, ଏଇଟା କେବଳ ଏମିତି ନାହିଁ କି ୟୁରିକ୍ ଏସିଡ୍ ଲେବୁଲଟା ବଢ଼ିଗଲେ ଆପଣଙ୍କର ଗାଉଟ୍ ଆଟାକ୍ ହେଉଛି। ଯଦି ସଡନଲି ବି ଆପଣ କମେଇଦେଲେ ବା ଡୋଜ୍ ଅଧିକା ଦେଇଦେଲେ କି ୟୁରିକ୍ ଏସିଡ୍ ସାଙ୍ଗେ ସାଙ୍ଗେ କମିଯିବ, ସେଇଟା ବି ଗୋଟେ ଗାଉଟ୍କୁ ପ୍ରେସିପିଟେଟ୍ କରିବ। ତେଣୁ ଆମେ ସାଧାରଣତଃ ଯେଉଁ ୟୁରିକ୍ ଏସିଡ୍ କମ୍ କରିବା ଯେଉଁ ମେଡ଼ିସିନ୍ ଗୁଡ଼ାକ, ତାକୁ ଆମେ ୟୁଜୁଆଲି ଲୋ ଡୋଜ୍ରେ ଷ୍ଟାର୍ଟ କରିକି ତାକୁ ଧୀରେ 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 ତାର ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେଉଛି କି ନାହିଁ ତାକୁ ଦେଖିକି ଆମେ ଧୀରେ ଧୀରେ ତାକୁ ଡୋଜ୍ ରେଞ୍ଜ ବା ଯେଉଁ ଆମ ୟୁରିକ୍ ଏସିଡ୍କୁ ରେଞ୍ଜ ରଖିବାକୁ ସାହାଯ୍ୟ କରୁ।
ଆଚ୍ଛା, ଏଇ ଯେଉଁ ମେଡ଼ିସିନର ବର୍ତ୍ତମାନ ଆପଣ କହିଲେ ଟ୍ରିଟମେଣ୍ଟ ପାଇଁ ଯେଉଁ ମେଡ଼ିସିନ ଗୁଡ଼ା, ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି?
ଯେମିତି ମୁଁ କହୁଥିଲି, ସବୁଯାକ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, କିନ୍ତୁ ମେଡ଼ିସିନଟା ସମସ୍ତଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା କରେନି। ମନେକର 100 ଜଣ ଯଦି ମେଡ଼ିସିନ, କାରଣ ମେଡ଼ିସିନଟା ଯେତେବେଳେ ଆମେ ଆଲୋପାଥିକ୍ ମେଡ଼ିସିନଟା ଗୋଟେ ମାର୍କେଟକୁ ଆସେ, ତା ପୂର୍ବରୁ ଚାରିଟା ପାଞ୍ଚଟା ଷ୍ଟେଜ୍ରେ ସେଇଟା ଟେଷ୍ଟ ହେଇକି ଆସେ। ତାପରେ ବି 4ରୁ 5% ଚାନ୍ସ ଅଛି କି ଗୋଟେ ଲୋକର ସାଇଡ଼୍ ଇଫେକ୍ଟ ହେଇପାରେ। ତେଣୁ ସେଇ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ କେତେ ସିଭିୟର, ତା ଉପରେ ଡିପେଣ୍ଡ କରୁଛି କି ଆମେ ସେ ମେଡ଼ିସିନଟା କଣ୍ଟିନ୍ୟୁ କରିବା ବା ତାକୁ ଚେଞ୍ଜ କରିକି ଅଲ୍ଟରନେଟିଭ୍ ମେଡ଼ିସିନ କଣ୍ଟିନ୍ୟୁ କରିବା। ପର୍ଟିକୁଲାରଲି ଆମେ ଯେତେବେଳେ ଗୋଟେ ଆର୍ଥରାଇଟିସ୍ ପାଇଁ ଟ୍ରିଟମେଣ୍ଟ କରୁ, ସେତେବେଳେ ପେସେଣ୍ଟକୁ କେତେଟା ବ୍ଲଡ୍ ଟେଷ୍ଟ କରିବା ପାଇଁ କହୁ, କାରଣ ସେଇ ଦ୍ୱାରା ଆମେ ମନିଟର କରିପାରୁ କି ଏଇ ଯେଉଁ ପର୍ଟିକୁଲାର ମେଡ଼ିସିନଟା ଯେଉଁ ଲୋକ ନେଉଛି, ତାର ଡୋଜ୍ ବଢ଼ାଇବା ପୂର୍ବରୁ ବା ତାର ପରଫେକ୍ଟ ଡୋଜ୍କୁ ଯିବା ପୂର୍ବରୁ ଯେ ଏଇଟା ମେଡ଼ିସିନଟା କିଛି ସାଇଡ଼୍ ଇଫେକ୍ଟ କରୁନି। ତେଣୁ ସାଧାରଣତଃ ଆମର ହିମୋଗ୍ଲୋବିନ୍ କାଉଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ଲିଭର ଏନଜାଇମ୍ସ, ଯେଉଁ SGOT, SGPT, creatinine ବା ଆମର ଯେଉଁ କିଡନୀ ଫଙ୍କସନ୍ ଟେଷ୍ଟ, ଏଇଗୁଡ଼ାକ ଟେଷ୍ଟ ଗୁଡ଼ା ଆମେ ଇନିସିଆଲି ତାକୁ କହୁ କି ଆମେ ମାସକୁ ମାସ କରିକି ଆପଣ ଆସନ୍ତୁ, ସୋ that ଆପଣଙ୍କର ମେଡ଼ିସିନ ଗୁଡ଼ା ଆମେ ବଢ଼ାଇ ପାରିବା। ଯଦି ଆମେ ତା ଭିତରେ ଲକ୍ଷ୍ୟ କରୁ କି କେଉଁ ଜିନିଷଟା ଗୋଟେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି ବା ତା ଦେହରେ କିଛି ଅସୁବିଧା ହେଉଛି, ତୁରନ୍ତ ଆମେ ସେଇ ଯେଉଁ ମେଡ଼ିସିନଟା ଆମେ ଭାବୁ କି ଏଇ ମେଡ଼ିସିନ ପାଇଁ ହେଇଥାଇପାରେ, ସେ ମେଡ଼ିସିନଟାକୁ ଆମେ ୱିଡ୍ର କରିକି ଅଲଗା ମେଡ଼ିସିନଟା ଦେଉ। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଅଯଥା ଭୟ ନ କରି ମୋତେ ଲାଗୁଛି ରୋଗୀ ଯଦି ଠିକ୍ ପରାମର୍ଶରେ, ଠିକ୍ ମନିଟରିଂରେ ଟ୍ରିଟମେଣ୍ଟ ନେବ, ଗାଉଟ୍ ରୋଗ ଭଳିଆ ରୋଗ ଆରାମସେ କଣ୍ଟ୍ରୋଲ ହେଇକି ରହିପାରିବ ଆଉ ଲୋକ ତାର ଜୀବନଯାପନ କରିପାରିବ।
ନିହାତି ଭାବରେ। ଏଇ ଯେଉଁ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ କିଛି ଘରୋଇ ଉପଚାର ରହିଛି କି?
ଆପଣ ଯଦି ଘରୋଇ ଉପଚାର କଥା କହିବେ, ଗୋଟେ ତ ହେଲା ଆପଣଙ୍କର ଖାଦ୍ୟ, ଯେଉଁଟା କହିଲି କ୍ରନିକ୍ ଫେଜ୍ରେ ଆପଣ ଏଇ ଖାଦ୍ୟ ଗୁଡ଼ାକ ଆଭଏଡ଼ କରିବେ। ଆଉ ଯେତେବେଳେ ଆପଣଙ୍କର ଗୋଟେ ଆକ୍ୟୁଟ୍ ପେନ୍ ହେଉଛି, ଆପଣ ତ ସକାଳୁ ହେଲେ ପେନ୍ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯାଇପାରିବେନି। ଆପଣ ଯେଉଁମାନେ ଗାଉଟ୍ ରୋଗୀ ଅଛନ୍ତି, ପ୍ରଥମେ ହେଲା ସେମାନେ ଯଦି ଆଇସ୍ ଆପ୍ଲିକେସନ୍ କରିବେ ବା ବରଫ ସେକ ଦେବେ, ତାହେଲେ ଯେଉଁ ଆକ୍ୟୁଟ୍ ଯେଉଁ ଇଣ୍ଟେନ୍ସ ପେନ୍ ଥିବ, ସେଇଟାର କାଫି ମାତ୍ରାରେ ସେ ଯେଉଁ ପେନ୍ଟା କମିଯିବ। ତାକୁ ଛାଡ଼ିଦେଲେ, ଯେହେତୁ ଆପଣଙ୍କର ଆଗରୁ ଆଟାକ୍ ହେଇଥିବ, ତେଣୁ ଆପଣ ଜାଣିଥିବେ ଯେ କେଉଁ ମେଡ଼ିସିନଟା ଖାଇଲେ ଆପଣଙ୍କର କେଉଁ ପେନ୍ କିଲରଟା ଆପଣଙ୍କୁ ସୁଟ୍ କରୁଛି। ସେ ପେନ୍ କିଲର ଆଟଲିଷ୍ଟ ଚାରିଟା କି ପାଞ୍ଚଟା ଘରେ ରଖିଥିବେ, ସୋ that proper ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ଆପଣ ସେଇ ଯେଉଁ ପେନ୍ କିଲରଟା ଗୋଟେ ଦିନକୁ ଗୋଟେ କି ଦୁଇଟା ଯଦି ଖାଇକି ଯଦି ପେନ୍ଟା କମିପାରିଲା, ମୋତେ ଲାଗୁଛି ସେଇଟା ଆପଣଙ୍କୁ ସାହାଯ୍ୟ କରିବ। କି ଆପଣ ମନରେ ଟ୍ରାଭେଲ୍ କରୁଛନ୍ତି, କାରଣ ଏଇଟା ତ କେଉଁଠି ବି ହେଇପାରେ, ତେଣୁ ଆପଣ ଟ୍ରାଭେଲ୍ ବ୍ୟାଗ୍ରେ ସବୁବେଳେ ଦୁଇ ଚାରିଟା ପେନ୍ କିଲର ଥିଲେ ଆପଣ ଇମିଡ଼ିଏଟ୍ ଯେଉଁ ପେନ୍ଟା ଅଛି ସେଥିରୁ। କିନ୍ତୁ ଆପଣ ଦୀର୍ଘସ୍ଥାୟୀ ପେନ୍ କିଲର ଯଦି ଖାଇବା ଷ୍ଟାର୍ଟ କରିବେ, ତାହେଲେ ତା ପାଇଁ ବହୁତ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ହେବ, କିଡ଼ନୀ ଅସୁବିଧା ହେବ। ତେଣୁ ତା ପୂର୍ବରୁ ଆପଣ ଯେମିତି ସଠିକ୍ ଡାକ୍ତରଙ୍କୁ ପରାମର୍ଶ କରିବେ।
ଆଜ୍ଞା, ଯେଉଁ ଆର୍ଥରାଇଟିସ୍ ରୋଗ ପାଇଁ ଜଣେ ଜଣେ ଫିଜିଓଥେରାପି କରିଥାନ୍ତି, ତ ଏଇ ଯେଉଁ ଗଣ୍ଠିବାତ ବା ଯେଉଁ ଗାଉଟ୍ ରୋଗ ପାଇଁ ସେମିତି କିଛି ଫିଜିଓଥେରାପି ରହିଛି କି ଜଣେ କରିପାରିବ?
ସାଧାରଣତଃ ଯଦି ଆମେ ଗାଉଟ୍ ରୋଗକୁ ପ୍ରଥମ ଅବସ୍ଥାରୁ କଣ୍ଟ୍ରୋଲ କରିନେବା, ତାହେଲେ ଏଇ ଗାଉଟ୍ ରୋଗରେ ଆପଣ କିଛି ଡିଫର୍ମିଟି ହେବନି, ଯେଉଁଥିପାଇଁ ଆପଣ ଫିଜିଓଥେରାପି ଉପରେ ବେଶୀ ଡିପେଣ୍ଡ କରିବାକୁ ପଡ଼ିବ। ଆପଣ ଫିଜିଓଥେରାପି କରିକି ଆପଣ ବଡି ୱେଟ୍ଟାକୁ କଣ୍ଟ୍ରୋଲରେ ରଖିବା ଉଚିତ, ଆପଣ ପାଦ ଉପରେ, ଗଣ୍ଠି ଉପରେ ପ୍ରେସର ପଡ଼ିବନି ତା ପାଇଁ ଦେଖିବା ଉଚିତ। କିନ୍ତୁ ଯଦି ଜଣେ ରୋଗୀର କ୍ରନିକ୍ ଗାଉଟ୍ ହେଇକି ଡିଫର୍ମିଟି ହେଲା ବା ଗୋଟେ କ୍ରନିକ୍ ଅଲସର ହେଲା, ବେଳେବେଳେ ଯେଉଁ କହୁଥିଲି ଯେମିତି ୟୁରିକ୍ ଏସିଡ଼୍ଟା ସ୍କିନ୍ ତଳେ ଜମା ହେଇକି ଏଇଟା ଗୋଟେ ଘା ଭଳିଆ କରେ, ଆଉ ତା ଦେହରୁ ସେଇ ସବୁ କ୍ଷେତ୍ରରେ ଆପଣଙ୍କୁ ଯେଉଁ ଡିଫର୍ମିଟି କରେକ୍ସନ୍ ପାଇଁ ବା ଅଲସର ଇମ୍ପ୍ରୁଭମେଣ୍ଟ ପାଇଁ ସେଇ ସବୁ ବା ଫୁଟୱେର୍ କରେକ୍ସନ୍, ସେଇ ସବୁ କେସ୍ରେ ଆପଣଙ୍କୁ ଫିଜିଓଥେରାପିର ବା ଫିଜିଓଥେରାପିଷ୍ଟଙ୍କର ସାହାଯ୍ୟ ନେବାକୁ ପଡ଼ିବ।
ନିଶ୍ଚୟ। ଶେଷରେ ଆପଣ ଗାଉଟ୍ ରୋଗୀଙ୍କୁ ସାର୍ କ'ଣ ପରାମର୍ଶ ଦେବେ?
ଜଣେ ରିମାଟୋଲୋଜିଷ୍ଟ ହିସାବରେ ମୋର ଗାଉଟ୍ ରୋଗୀମାନଙ୍କୁ ଏହା ପରାମର୍ଶ ହେବ ଯେ ଯଦି ଆପଣଙ୍କର ଟିପିକାଲ ଗାଉଟି ଆଟାକ୍ ଆସୁଛି, ଯେମିତି ମୁଁ କହିଲି, ତାହେଲେ ଆପଣ ଏଥିରେ ଅନ୍ନେସେସରି ଭୟଭୀତ ହେବା ମୋଟେ ଦରକାର ନାହିଁ। ଆପଣ ଯାଇକି ଜଣେ ଘର ପାଖରେ ଯିଏ ବି ରିମାଟୋଲୋଜିଷ୍ଟ ଅଛନ୍ତି, ଯିଏକି ଏଇ ଯେଉଁ, because ଏଇଟା ଗୋଟେ ଦୀର୍ଘସ୍ଥାୟୀ ରୋଗ, ଆକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ପରାମର୍ଶ ନିଅନ୍ତୁ। ଆଉ ତାଙ୍କଠୁ ଯଦି ଠିକ୍ଠାକ୍ ମେଡ଼ିସିନ ଖାଇବେ, ଟିକେ ଲମ୍ବା ମେଡ଼ିସିନ ଖାଇବାକୁ ପଡ଼ିବ, କିନ୍ତୁ ସେଇ ଖାଲି ଗୋଟେ କି ଦୁଇଟା ମେଡ଼ିସିନ ଯଦି ଠିକ୍ଠାକ୍ ଖାଇବେ ଆଉ ଠିକ୍ ସମୟରେ ବ୍ଲଡ଼ ଟେଷ୍ଟ କରି ତାଙ୍କୁ ଦେଖେଇବେ, ମୁଁ ଭାବୁଛି ଆପଣ ଜଣେ ନର୍ମାଲ ଲୋକ ଭଳିଆ ସୁସ୍ଥ ଜୀବନଯାପନ କରିପାରିବେ। ଆଉ ଆପଣ ଟିକେ ଯେଉଁ ଖାଦ୍ୟ ଗୁଡ଼ାକ କହିଲେ ତାଠୁ ଦୂରେଇ ରହିବେ ଆଉ ସୁଷମ ଖାଦ୍ୟ ଆହାର କରିବେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏବଂ ଏଇ ଯେଉଁ ଗାଉଟ୍ ରୋଗକୁ ନେଇକି ଏତେ ସବୁ ପରାମର୍ଶ ଦେଇଥିବାରୁ ଏବଂ ଯାହା ସବୁ ଡାଉଟ୍ ରହିଛି ତାକୁ ସବୁ କ୍ଲିୟର କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।